ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସରେ କେଉଁ ଭବିଷ୍ୟବାଣୀ ହେବାକୁ ଯାଉଛି ଏବଂ ଏଇ ବର୍ଷର ଶେଷ ଅନ୍ତିମ 3 ମାସରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଏବଂ ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ମିଳିବ ଏବଂ କ୍ୟାରିୟରରେ କ'ଣ ସବୁ ଉନ୍ନତି ହେବାକୁ ଯାଉଛି, ବୈବାହିକ ଜୀବନରେ କ'ଣ ସବୁ ଫଳ ମିଳିବା ପାଇଁ ଯାଉଛି, ପ୍ରେମ ଜୀବନରେ କେଉଁ ସବୁ ସମସ୍ୟା ଆସୁଛି ନା ସମାଧାନ ହେବାକୁ ଯାଉଛି ନା କ'ଣ ସବୁ ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ମିଳୁଛି, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। କାହିଁକି ନା ଏ ବର୍ଷର ଶେଷ 3 ମାସରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବ ଏବଂ ତା ସହିତ ଗ୍ରହମାନଙ୍କର, ବଡ଼ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ଯାହାକି ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ମଧ୍ୟ ଏଇ 3 ମାସରେ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି ଏବଂ କ'ଣ ସବୁ ପ୍ରତିକାର ରହିଛି ଏବଂ କ'ଣ ସମାଧାନ ଆପଣ କରିପାରିବେ ଏବଂ କ'ଣ ସବୁ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ତୁଳା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଅକ୍ଟୋବର ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ନବମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ବୁଧ, କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି ଏବଂ ଅକ୍ଟୋବର ମାସ ପରଠାରୁ ନଭେମ୍ବର ମାସ, ଡିସେମ୍ବର ମାସରେ କେଉଁ ଗ୍ରହ କେଉଁ ସ୍ଥାନକୁ ଅବସ୍ଥାନ କରିବେ, ସ୍କ୍ରିନ୍ରେ ଦିଆଯାଇଛି, ଆପଣ ସେ ସ୍କ୍ରିନ୍ରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ଦ୍ୱିତୀୟ ସ୍ଥାନର ଏବଂ ସପ୍ତମ ସ୍ଥାନର ଅଧିପତି ବା ସ୍ୱାମୀ ଅଟନ୍ତି। ତ ଦଶମ ସ୍ଥାନକୁ ଯିବେ କେତେବେଳେ? 20 ଅକ୍ଟୋବର ପରେ। ଆଉ 20 ଅକ୍ଟୋବର ପରେ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ପୁରା ଦଶମ ଯେଉଁ ସ୍ଥାନରେ ମଙ୍ଗଳ ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଜୀବନସାଥୀଙ୍କର ପରିବର୍ତ୍ତନ ଦେଖାଦେଉଛି, କିନ୍ତୁ ଆପଣଙ୍କ ଭିତରେ ରାଗ ବହୁତ ମାତ୍ରାରେ ଦେଖାଦେଉଛି, କାରଣ ମଙ୍ଗଳ ଦଶମ ଘରେ ରହିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ 20 ଅକ୍ଟୋବର ପରେ ଆପଣ ଟିକେ ରାଗକୁ କଣ୍ଟ୍ରୋଲ କରନ୍ତୁ ଏବଂ ତରତର ଜମା ବି ହୁଅନ୍ତୁ ନାହିଁ। ନିଜ ଭିତରେ ପେସେନ୍ସ ରଖନ୍ତୁ ଆଉ ନିଜକୁ ବାଲାନ୍ସ କରନ୍ତୁ, କାରଣ ଆପଣଙ୍କର ପେସେନ୍ସ ନ ରଖିଲେ ଆପଣଙ୍କର ବୈବାହିକ ଜୀବନ ଏବଂ ପରିବାରରେ ହେଉ କିମ୍ବା ରିଲେସନ୍ ଖରାପ ହେବାକୁ ଲାଗିବ। କାରଣ ମଙ୍ଗଳ ଯେବେ ପ୍ରଥମ ଗୃହକୁ ଦୃଷ୍ଟି ଦିଅନ୍ତି, ମାନେ ଲୋକଙ୍କ ଭିତରେ ପେସେନ୍ସ ଡାଉନ୍ କରିଦିଅନ୍ତି। ତେଣୁ ଆପଣ ବିଶେଷ ଭାବରେ ସେହି ସମୟରେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, 20 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 20 ଅକ୍ଟୋବର ପରେ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ପୁରା 13 ଅକ୍ଟୋବରରୁ ଆରମ୍ଭ କରି 7 ନଭେମ୍ବର ପର୍ଯ୍ୟନ୍ତ ରହିବେ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବଡ଼ ନାହିଁ, କାରଣ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। କିନ୍ତୁ ଆପଣଙ୍କର ଅକ୍ଟୋବର 13ରୁ ନଭେମ୍ବର 7 ପର୍ଯ୍ୟନ୍ତ କୌଣସି ସମସ୍ୟା ଦେଖାଯାଉ ନାହିଁ।
ଆଉ କେତେବେଳେ ଆପଣଙ୍କର ଟିକେ ସମସ୍ୟା ଦେଖାଦେଉଛି? 7 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ଦେଖାଦେଉଛି। ସେତେ ବଡ଼ ସମସ୍ୟା ନୁହଁ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ସେତେବେଳେ ଟିକେ ଡାଉନ୍ ହେଇଯାଇପାରେ। ଆପଣଙ୍କର ଇମ୍ୟୁନିଟି ଯେମିତି ଡାଉନ୍ ନ ହେଇଯାଉ, ଥଣ୍ଡା କାଶ ଜ୍ୱର ନ ହେଉ, ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସେତିକି କଲେ ଆପଣଙ୍କ ପାଇଁ ଭଲ ହେବ। ଆଉ ରହିଲା ଗୁରୁ ବୃହସ୍ପତି, ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଯେଉଁ 3 ମାସ ଆପଣଙ୍କର ଏଇ ଅଷ୍ଟମ ସ୍ଥାନରେ ରହିବେ, କୌଣସି ପରିବର୍ତ୍ତନ ନାହିଁ, ରାଶି ପରିବର୍ତ୍ତନ ନାହିଁ। ତେଣୁ ଆପଣଙ୍କର ଗୁରୁ ଏଠାରେ ରହିକି ଅଷ୍ଟମ ସ୍ଥାନରେ ଲିଭର ପ୍ରୋବ୍ଲେମ୍ ହେଉ କିମ୍ବା ଆପଣଙ୍କର ଚର୍ବି ବୃଦ୍ଧି ହେଉ କିମ୍ବା ଡାଇଜେସନ୍ ଖରାପ କରନ୍ତୁ କିମ୍ବା ଖାଦ୍ୟପେୟରେ ଆପଣ ଟିକେ ଧ୍ୟାନ ଦେବେ ନାହିଁ କିମ୍ବା ଆପଣଙ୍କର ଫୁଡ଼୍ ପଏଜନ୍ ହେଇପାରେ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କର ବେଶୀ ଦେହ ଖରାପ ହେବାକୁ ଲାଗିବ। ତ ବେଶୀ ଏଇ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ରହିଲା ବାହାର ଖାଦ୍ୟକୁ ଆପଣ ଟିକେ ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ବାହାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶନି। ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ଶନି ଏବେ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି ପଞ୍ଚମ ଗୃହରେ। କିନ୍ତୁ 14 ନଭେମ୍ବର ପରେ ଶନି ବକ୍ରିରୁ ମାର୍ଗୀ ହେବେ। ତ ମାର୍ଗୀ ହେବେ ମାନେ ଠିକ୍ ଗତିରେ ଚାଲିବେ। ତ 14 ନଭେମ୍ବର ପରେ ଆପଣଙ୍କର ଯେଉଁ ଶିକ୍ଷା କ୍ଷେତ୍ର ବା ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଗତିରେ ଚାଲିବେ। ବିଦ୍ୟାର୍ଥୀମାନେ ତାଙ୍କର ଯଦି ପୂର୍ବରୁ କିଛି ମନ ଲାଗୁନଥିଲା ପାଠପଢ଼ାରେ, ଯାହାର ମନରେ ଡାଉଟ୍ ଆସୁଥିଲା, ମନ ଡାଇଭର୍ଟେଡ଼ ଥିଲା, ଯିଏ ନିଜେ ଡାଇଭର୍ଟେଡ଼ ହେଇଯାଉଥିଲେ, ମନକୁ ଠିକ୍ ଭାବରେ ସ୍ଥିର କରିପାରୁନଥିଲେ, ଏକାଗ୍ରତା ଯାହା ଭିତରେ ନଥିଲା ବା କୌଣସି ରିଲେସନ୍ ପଛରେ ଧାଉଁଥିଲେ କିମ୍ବା ଅନଲାଇନ୍ ପଛରେ ଧାଉଁଥିଲେ, ସେଥିରେ ମନ ଲଗାଉଥିଲେ, କୌଣସି ପାଠପଢ଼ାରେ ମନ ଲଗାଉନଥିଲେ, ସେମାନଙ୍କ ପାଇଁ 14 ନଭେମ୍ବର ପରେ ଭଲ ସ୍ଥିତି ହେଇଯିବ, ଭଲ ଫଳ ପ୍ରଦାନ କରିବେ ଶନି, ଏକାଗ୍ର ଆସିଯିବ ଆପଣଙ୍କ ଭିତରେ। ତ 14 ନଭେମ୍ବର ପରେ ଯଦି ବି କୌଣସି ଏକ୍ଜାମ୍ ଅଛି ଆପଣଙ୍କର, କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ଯାହା କିଛି ପାଠପଢ଼ାକୁ ନେଇକି ଯଦି ଆପଣଙ୍କର ପାଠ ମନେ ରହୁନଥିଲା, ତେବେ ବି ଆପଣଙ୍କର 14 ନଭେମ୍ବର ପରେ ମନେ ରହିବ। ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଅଛି। ତ ସବୁକିଛି 14 ନଭେମ୍ବର ପରଠାରୁ ଭଲ ଅଛି। କିନ୍ତୁ 14 ନଭେମ୍ବର ପୂର୍ବରୁ କ'ଣ ହେଇଥିବ? ଶନି ଯେତେବେଳେ ଆପଣଙ୍କର ବକ୍ରି ହୋଇକି ଏବେ ବର୍ତ୍ତମାନ ଅଛନ୍ତି, ମାନେ 14 ନଭେମ୍ବର ପୂର୍ବରୁ ଆପଣଙ୍କର ଯଦି କିଛି ଏକ୍ଜାମ୍ ଅଛି, ତ ନିଜ ମନକୁ ଆପଣ ସ୍ଥିରତା ଆଣନ୍ତୁ, ସ୍ଥିର ରଖନ୍ତୁ। ଆପଣଙ୍କର ତ ସେଇ ସମୟରେ କିଛି ପାଠ ମନେ ରହିବ ନାହିଁ, କାରଣ ଆପଣ ଭୁଲି ଯାଇପାରନ୍ତି, ମନ କୁ ଭଟକେଇ ପାରନ୍ତି ଶନି। ଆପଣଙ୍କର କୌଣସି କଥାକୁ ହଉ କିମ୍ବା ପାଠପଢ଼ାକୁ ନେଇ କୌଣସି ମନେ ରଖିପାରିବେ ନାହିଁ, ସ୍ମରଣ ଶକ୍ତି ଯେମିତି ଲୋ ହେଇଯିବ ଆପଣଙ୍କର, ଭୁଲିଯିବେ ପାଠପଢ଼ାକୁ। ତ 14 ନଭେମ୍ବର ପୂର୍ବରୁ ଏଇସବୁ ଦେଖାଦେଉଛି। ତ ସେଇ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ମନକୁ ସ୍ଥିର କରନ୍ତୁ। ଏକ୍ଜାମ୍ ଯଦି ଅଛି, ଭଲ ଭାବରେ ପାଠ ପଢ଼ନ୍ତୁ। ଆଉ କ'ଣ ପାଇଁ ଆପଣଙ୍କର ଯେଉଁ ଖରାପ ହେଉଛି, ଶେଷରେ ମୁଁ ଆପଣଙ୍କୁ ଉପାୟ କହିବି। ସେ ଉପାୟ କଲା ପରେ ଆପଣଙ୍କର ହୁଏତ କିଛି ଠିକ୍ ହେଇପାରେ, ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ଠିକ୍ ହୋଇପାରେ। କିନ୍ତୁ ଆପଣ ଟିକେ ଚେଷ୍ଟା କରନ୍ତୁ ମନକୁ ସ୍ଥିର କରିବା ପାଇଁ, ମନକୁ ଇଆଡ଼େ ସିଆଡ଼େ ନ ଲଗେଇବା ପାଇଁ। ଯେଉଁମାନେ ପ୍ରେମ ଜୀବନ ପ୍ରତି ଧାଉଁଛନ୍ତି, ତ ତାଙ୍କଠାରୁ ଟିକେ ମାନେ ସେଇ ପ୍ରତି ଟିକେ ଦୂରେଇ ରୁହନ୍ତୁ ଏବଂ ପାଠପଢ଼ାରେ ମନ ଦିଅନ୍ତୁ, କାରଣ ଭବିଷ୍ୟତ ଆଗକୁ ବହୁତ ମାତ୍ରାରେ ପଡ଼ିଛି। ଆପଣ ପ୍ରେମ କରିବେ କିମ୍ବା ଅନଲାଇନ୍ କାର୍ଯ୍ୟ କରିବେ କିମ୍ବା ମୋବାଇଲ ଫୋନରେ ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ଏବେ ବର୍ତ୍ତମାନ ଆପଣଙ୍କର ଯେହେତୁ ପାଠପଢ଼ାର ସମୟ, ପାଠପଢ଼ାର ବୟସ, ତେବେ ପାଠ ପଢ଼ନ୍ତୁ ଏବଂ ମନକୁ ସ୍ଥିର କରି ରଖନ୍ତୁ। କିନ୍ତୁ ଶନି ଆପଣଙ୍କୁ ମନକୁ ଟିକେ ଭୁଲେଇ ଦେବେ, ପାଠପଢ଼ାରେ ମନ ଲଗେଇବେ ନାହିଁ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କର ପାଠ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଶନିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଯେମିତି ଶିକ୍ଷା କ୍ଷେତ୍ରର କଥା କହୁଥିଲି, ଆପଣଙ୍କର 14 ନଭେମ୍ବର ପରେ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ଦେଖାଦେବ, ଉନ୍ନତି ଦେଖାଦେବ। ଆପଣଙ୍କର ଯଦି ବି କିଛି ସମସ୍ୟା ରହୁଛି, ଝଗଡ଼ାଝାଣ୍ଟି ଆଗରୁ ରହୁଥିଲା କିମ୍ବା କେଉଁଠି ମାନେ ଭଲ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା କୌଣସି ଅସୁବିଧା ରହିଥିଲା।
14 ନଭେମ୍ବର ପରେ ଆପଣଙ୍କର ଠିକ୍ ହେଇଯିବ। କିନ୍ତୁ 14 ନଭେମ୍ବର ପୂର୍ବରୁ ଆପଣଙ୍କର ଟିକେ ପ୍ରେମ ଜୀବନରେ ଅସୁବିଧା ରହିଛି। ବାରମ୍ବାର ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ, ମନ ଅଶାନ୍ତି ରହିପାରେ। ତ ଏଇସବୁ ଆପଣଙ୍କର 14 ନଭେମ୍ବର ପୂର୍ବରୁ ଦେଖାଦେଉଛି, କିନ୍ତୁ 14 ନଭେମ୍ବର ପରେ ଭଲ ଅଛି। ତ ଏଇଟା ଥିଲା ଆପଣଙ୍କର ପ୍ରେମ ଜୀବନର କଥା। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଆଗାମୀ 3 ମାସ, ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅକ୍ଟୋବର ମାସରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳଙ୍କ ସ୍ଥିତି ଭଲ ଅଛି, କିନ୍ତୁ 20 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳଙ୍କର ସ୍ଥିତି ଭଲ ଅଛି। ତ ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ତାଙ୍କର ଭାଗ୍ୟ ବହୁତ ଭଲ ଦେଖାଦେଉଛି 20 ଅକ୍ଟୋବର ପର୍ଯ୍ୟନ୍ତ। ତ ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ତାଙ୍କର କିଛି ଭଲ ପରିବର୍ତ୍ତନ ଦେଖାଦେଉଛି, କିନ୍ତୁ ଆପଣଙ୍କ ଭିତରେ ରାଗ ରହୁଛି, ରାଗ ବୃଦ୍ଧି ହେବ, ଆପଣ ରାଗି ପାରନ୍ତି। ତ 20 ଅକ୍ଟୋବର ପରେ ଆପଣଙ୍କ ଭିତରେ ରାଗ ବେଶୀ ବଢ଼ିପାରେ ଏବଂ ଆପଣଙ୍କର ଯେଉଁ ଜୀବନସାଥୀ, ମ୍ୟାରେଡ଼ ଲାଇଫ୍, ବୈବାହିକ ଜୀବନ ଆପଣଙ୍କର ଖରାପ ଟିକେ ଆସିପାରେ। ତ ନିଜର ରାଗ ଉପରେ ପୁରା ମଙ୍ଗଳ ଯେହେତୁ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣ ଚେଷ୍ଟା କରନ୍ତୁ 20 ଅକ୍ଟୋବର ପରେ ହେଉ କିମ୍ବା ପୂର୍ବରୁ ଆପଣଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଟିକେ ମାନେ କିଛି ଯୁକ୍ତିତର୍କ କରନ୍ତୁ ନାହିଁ ଜୀବନସାଥୀଙ୍କ ସହିତ, କିମ୍ବା ଆପଣ ଯଦି କିଛି କଥାକୁ ନେଇକି ବାରମ୍ବାର କହୁଛନ୍ତି, ସେଇଟା କହିବା ବନ୍ଦ କରିଦିଅନ୍ତୁ, ନଚେତ ଆପଣଙ୍କର ଝଗଡ଼ାଝାଣ୍ଟି ବେଶୀ ବୃଦ୍ଧି ହୋଇପାରେ, ବଢ଼ିପାରେ। ତେଣୁ ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆପଣଙ୍କ ଭିତରେ ବହୁତ ମାତ୍ରାରେ ରାଗ ରହିବ। ତେଣୁ ଆପଣ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ରାଗକୁ ମାନେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାକି ରହିଲା ବଡ଼ ସମସ୍ୟା ଆପଣଙ୍କର ବୈବାହିକ ଜୀବନରେ ନାହିଁ। ବୈବାହିକ ଜୀବନ ଆପଣଙ୍କର 80% ବହୁତ ଭଲ ଅଛି, କାରଣ ଶୁକ୍ର ଆପଣଙ୍କର ଆରମ୍ଭରୁ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ଆଉ ବୁଧ ମଧ୍ୟ ପରେ ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ହଁ, ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଯୁକ୍ତିତର୍କ ନ ହଉ ସେ କଥା ଭାବନ୍ତୁ। କିନ୍ତୁ ସେତେ ବଡ଼ ସମସ୍ୟା ଆପଣଙ୍କର ନାହିଁ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, ତ ସବୁକିଛି ଭଲ ଅଛି। କିନ୍ତୁ ଯାହା ବି ଟିକେ ରହୁଛି, ରାଗକୁ କଣ୍ଟ୍ରୋଲ କରନ୍ତୁ, ବାକି ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ପ୍ରଥମ ଗୃହକୁ ଅବସ୍ଥାନ କରିବେ, କିନ୍ତୁ ନବମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟ ବି ଆପଣଙ୍କର ପ୍ରଥମ ଗୃହକୁ ଅବସ୍ଥାନ କରିବେ, ନିଚ ହୋଇକି ଅବସ୍ଥାନ କରିବେ। ତେଣୁ ଭାଗ୍ୟ ଆପଣଙ୍କର ଭଲ ଅଛି, କିନ୍ତୁ 20 ଅକ୍ଟୋବର ପରେ ବେଶୀ ଭଲ ଅଛି। ଭାଗ୍ୟ ଆପଣଙ୍କର ସପୋର୍ଟ ମିଳିବ 20 ଅକ୍ଟୋବର ପରେ ବେଶୀ ଏବଂ ଆପଣ ପଜିଟିଭ୍ ରହିବେ। ଆପଣ ଯଦି କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ବେଶୀ ଆପଣଙ୍କର ଭଲ ହେବ 14 ନଭେମ୍ବର ପରେ, କାରଣ ଶନି ଆପଣଙ୍କର ସେହି ସମୟରେ ମାର୍ଗୀ ହୋଇଯିବେ। ଆଉ ଯଦି ବି ଆପଣ ଜୁଆରେ ହେଉ କିମ୍ବା ଲଟେରୀ କେଉଁଠି ଲଗାଇବା ପାଇଁ ଚାହୁଁଛନ୍ତି, ତା ବି ଆପଣ କରିବେ, ଆପଣଙ୍କ ପାଇଁ ଭଲ ହେବ। ଆଉ ଯଦି ଆପଣ ଚାହୁଁଛନ୍ତି ସର୍ଟକଟ୍ ତରିକାରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭାଗ୍ୟ ଆପଣଙ୍କର ଆରମ୍ଭରୁ ସପୋର୍ଟ ଦେବ ନାହିଁ, କିନ୍ତୁ 14 ନଭେମ୍ବର ପରେ ବେଶୀ ଭଲ ସପୋର୍ଟ ଦେବ। ଆଉ ରହିଲା, ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, 20 ଅକ୍ଟୋବର ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କର ସେତେ ଲସ୍ ହେବ ନାହିଁ, କାହିଁକିନା ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ 20 ଅକ୍ଟୋବର ପରେ, ସେତେବେଳେ ଆପଣଙ୍କର ଲସ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଯଦି ବି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଆପଣଙ୍କର ଗଣନା କରିକି କେହି ଜଣେ କହିଛନ୍ତି ବା ଜନ୍ମ କୁଣ୍ଡଳୀରେ ଜଣାପଡ଼ୁଛି ଆପଣଙ୍କର ଲସ୍ ହେଇପାରେ କିମ୍ବା କେଉଁଠି କ୍ଷତି ଘଟିପାରେ, ଆପଣଙ୍କର ଯଦି ବି କିଛି ଲେଖା ହେଇଛି, ସେଇଟାକୁ କେହି ବଦଳାଇ ପାରିବେ ନାହିଁ। ଏଇଟା ଆପଣଙ୍କର ଗୋଚର ହିସାବରେ କୁହାଯାଉଛି, ଆପଣଙ୍କର ରାଶି ହିସାବରେ କୁହାଯାଉଛି। ତ ଆପଣଙ୍କର ସେତେ ଲସ୍ ହେବ ନାହିଁ, ଆପଣ କରିପାରିବେ। ଭାଗ୍ୟର ସପୋର୍ଟ ନେଇକି ଆପଣ ଯେଉଁ କାର୍ଯ୍ୟ କରିବେ, ଇନଭେଷ୍ଟ କରନ୍ତୁ, ଘର, ବାଡ଼ି, ଜମି ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି କରିପାରିବେ, 20 ଅକ୍ଟୋବର ପରେ କରିପାରିବେ। ତ ଆପଣଙ୍କର ସେତେ ଖରାପ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଖରାପ ଦେଖାଯାଉଛି, ସେଇଟା ଆପଣଙ୍କର ଖରାପ ହୋଇପାରେ। ବାକି ରହିଲା ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଗୁରୁ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, ତେଣୁ ବିପରୀତ ପରିସ୍ଥିତିରୁ ଗୁରୁ ବୃହସ୍ପତି ଆପଣଙ୍କୁ ବାହାରକୁ ବାହାର କରିବେ। ମାନେ ଆପଣ ଯଦି କୌଣସି ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ କୌଣସି ପରିସ୍ଥିତିରେ ଫସି ଯାଇଛନ୍ତି, ଏଇ 3 ମାସ ପୁରା ଗୁରୁ ବୃହସ୍ପତି ଆପଣଙ୍କୁ ବାହାର କରିବେ। ସେଇଟା ମାନେ କ'ଣ ବିପରୀତ ପରିସ୍ଥିତି କ'ଣ? ଯଦି ଆପଣ କେଉଁଠୁ ଋଣ ନେଇଛନ୍ତି, ଫସି ଯାଇଛନ୍ତି, କିମ୍ବା ଆପଣଙ୍କ ଠାରୁ କେହି ଋଣ ନେଇଛନ୍ତି, ଆପଣଙ୍କୁ ଫେରଉନାହାନ୍ତି, କିମ୍ବା ଆପଣ କେଉଁଠି କୋର୍ଟ କଚେରୀରେ ଫସି ଯାଇଛନ୍ତି, କିମ୍ବା କେଉଁଠି ଶତ୍ରୁତା କରିକି ଫସି ଯାଇଛନ୍ତି, ବା କୌଣସି କାମରେ ଅଯଥାରେ ଫସି ଯାଇଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କୁ ବାହାର କରିବାରେ ସକ୍ଷମ ହେବେ। ତ ଗୁରୁ ବୃହସ୍ପତି ଆପଣଙ୍କର ଯେଉଁ ଏଇସବୁ ଫସି ଯାଇଥିବା ଜାଗାରୁ ବାହାର କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା ଏବଂ ଆମର ଭାବନା ମଧ୍ୟ ହୋଇଥାନ୍ତି। ଆଉ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ତାଙ୍କର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଆଉ ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନକୁ ଅବସ୍ଥାନ କରିବେ। ତ 17 ଅକ୍ଟୋବର ପରେ ଆପଣଙ୍କୁ ଅଧିକ ମାତ୍ରାରେ ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ପରିଶ୍ରମ ଏବଂ ଚେଷ୍ଟା ମଧ୍ୟ କରିବା ପାଇଁ ପଡ଼ିବ। କାର୍ଯ୍ୟକ୍ଷେତ୍ରକୁ ନେଇକି ଯେଉଁଠି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଯଦି ଚେଷ୍ଟା ପ୍ରୟାସ କଲେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତା ସହିତ ଆପଣଙ୍କର ଚାକିରିର ସମ୍ଭାବନା ବହୁତ ଭଲ ଦେଖାଦେଉଛି, କିମ୍ବା ଆପଣ ଯଦି ଚାକିରିରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ବି ସମ୍ଭାବନା ବହୁତ ଭଲ ଦେଖାଦେଉଛି। କାରଣ ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ କେତେବେଳେ? 13 ଅକ୍ଟୋବର ପରେ। ତେଣୁ ସେହି ସମୟରେ ଆପଣଙ୍କର ଯେଉଁ କଥା କହିବାର ଷ୍ଟାଇଲ୍ ହେଉ କିମ୍ବା କମ୍ୟୁନିକେସନ୍ ସ୍କିଲ୍ ହେଉ, ବହୁତ ଭଲ ରହିବ। ଆଉ ଯଦି କେଉଁଠି ଇଣ୍ଟରଭ୍ୟୁ ଦେବାକୁ ଆପଣଙ୍କର ଥିଲା, ତେବେ ବି ଇଣ୍ଟରଭ୍ୟୁରେ ଆପଣଙ୍କୁ ସକ୍ସେସ୍ ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଚାକିରି ତ ଆପଣଙ୍କୁ ମିଳିବାର ସମ୍ଭାବନା ରହୁଛି, ତା ସହିତ ଇଣ୍ଟରଭ୍ୟୁ ଆପଣଙ୍କର ଭଲ ରହିବ। ଯଦି ବି କେଉଁଠି ଚାକିରି କରୁଛନ୍ତି, ତାପରେ ଆପଣଙ୍କର ପ୍ରମୋସନ୍ ହେବାର ଚିନ୍ତା ରହିଛି, ସେଇଟା ବି ଆପଣଙ୍କର ହେଇଯିବ। ଆଉ ରହିଲା ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଅବସ୍ଥାନ ଯେତେବେଳେ କରିବେ, ଆପଣଙ୍କ ଭିତରେ ଟିକେ ଇଗୋ ରହିବ, ଆଟିଚ୍ୟୁଡ଼୍ ରହିବ, ଆପଣଙ୍କ ଭିତରେ ଟିକେ ରାଗ ରହିବ। ତ ସେସବୁକୁ ଆପଣ ଟିକେ ଦୂରେଇ ରଖନ୍ତୁ। କାରଣ ସୂର୍ଯ୍ୟ ପ୍ରଥମ ଗୃହକୁ ଆସିବେ ମାନେ ଆଟିଚ୍ୟୁଡ଼୍ ତ ଆପଣଙ୍କ ଭିତରେ ନିଶ୍ଚିତ ନେଇକି ଆସିବେ। ତେଣୁ ଆପଣ ବେକାରଟାରେ ରାଗନ୍ତୁ ନାହିଁ, ବେଶୀ ରାଗନ୍ତୁ ନାହିଁ। ଆପଣ ନିଜକୁ ଧ୍ୟାନ ଦିଅନ୍ତୁ, ରାଗ ଏବଂ ଆଟିଚ୍ୟୁଡ଼ରୁ ଟିକେ, ଇଗୋରୁ ଟିକେ ଦୂରେଇ ରଖନ୍ତୁ ନିଜକୁ। କେତେବେଳେ? 16 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ଖରାପ ଦେଖାଦେଉଛି। ଆପଣ ସେଇ ସମୟରେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବ ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ଆଗାମୀ 3 ମାସ ଆପଣଙ୍କର ବିଜନେସ୍କୁ ନେଇକି ବେପାର ବାଣିଜ୍ୟ ବହୁତ ଭଲ ଦେଖାଦେଉଛି, ଭଲ ଗ୍ରୋଥ୍ ହେବ। ପୂର୍ବରୁ ଯଦି ଆପଣଙ୍କର ଇନକମ୍ରେ କିଛି ଡାଉନ୍ ରହୁଥିଲା, ସେଇଟା ବି ଇନକମ୍ ବୃଦ୍ଧି ହେବ। ଡେଲି ଇନକମ୍ ଆପଣଙ୍କର ଗ୍ରୋଥ୍ ହେବ, ବୃଦ୍ଧି ହେବ। କେଉଁଠୁ ନା କେଉଁଠୁ ଆପଣଙ୍କର ଧନ ଆସିଯିବ। ଏଇ 3 ମାସ ଆପଣଙ୍କର ଭଲ ଦେଖାଦେଉଛି, ବେପାର ବାଣିଜ୍ୟ ବହୁତ ଭଲ ହେବ। ନୂତନ ବିଜନେସ୍ ଆପଣ କରିପାରନ୍ତି, ସେଥିରୁ ମଧ୍ୟ ଲାଭ ମିଳିବ ଏବଂ ଆପଣ ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରନ୍ତି। କିନ୍ତୁ ପାର୍ଟନରସିପ୍ ବିଜନେସ୍ରେ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ପରେ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ ପ୍ରତ୍ୟେକ ଦିନ ଏବଂ ଶୁକ୍ରବାର ଦିନ ଆମିଷ ଜମା ବି ଭକ୍ଷଣ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଖରାପ ରହିବ। ତା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।